ଗାଇଜ୍, ଆଜି ଆମମାନେ ଆସିଯାଇଛୁ 13 ନମ୍ବର ଫିଲ୍ଡରେ ପଡ଼ିଥିବା ମେଳା, ଯାହାର ନାଁ ହେଉଛି ଆରୋଗ୍ୟ ଫେଷ୍ଟିଭାଲ। ଏବେ ଆମମାନେ ସବୁ ଏଣ୍ଟ୍ରି କରିସାରିଛୁ ଆଉ ଦେଖିବାକୁ ଆମକୁ କ'ଣ ମିଳୁଛି? ଆମର ଗଣେଶ ଠାକୁର ଆଉ ଜଗନ୍ନାଥ ଠାକୁର। ଏଇଠି ଏମିତି କିଛି ସୁନ୍ଦର ଭାବେ ସଜା ହେଇଥିଲା। ଆଉ ଚାଲନ୍ତୁ, ଭିତରେ ଆସନ୍ତୁ, ଦେଖିବା କି କ'ଣ କ'ଣ ଏଇଠି ଆହୁରି ଅଛି। ଏଇଠି ଅନେକ ପ୍ରକାରର ମସଲା ଆଉ ତା ସହିତ ଭେନିଟ୍ ଆଉ ଛୋଟ ଛୋଟ ପର୍ସ ବି ଥିଲା। ହଁ, ଆହୁରି ବହୁତ କିଛି ଥିଲା। କ'ଣ ଥିଲା, କ'ଣ ଥିଲା? ଏଇଟା ଥିଲା। ନା ନା ନା, ଆରେ ଭୁଲିଗଲି, ଭୁଲିଗଲି। କ'ଣ ଥିଲା, କ'ଣ ଥିଲା, କ'ଣ ଥିଲା? ହଁ, ମନେ ପଡ଼ିଲା। ଏଇଠି ବହୁତ ସାରା କସ୍ମେଟିକ୍ସ ଜିନିଷ, ତା ସହିତ ମ୍ୟାଟ୍ ବି ଥିଲା ଆଉ ଜୁଏଲାରୀ ଜିନିଷ ବି ଥିଲା। ଆପଣମାନେ ଚାହିଁଲେ ଏଥିରୁ ଆପଣମାନେ ବି ବାଏ କରିପାରିବେ। ଦେଖିବାକୁ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା, ଯେଉଁଗୁଡ଼ାକ 250ରୁ ଷ୍ଟାର୍ଟ ହେଉଥିଲା। ତା ସହିତ ଜୁତା ଗୁଡ଼ାକ ବି ଥିଲା ଆଉ ଜୁତା ସବୁ 100 ଟଙ୍କା ଆଉ 150 ଟଙ୍କାରେ ମଧ୍ୟରେ ଥିଲା। ତା ସହିତ ଆପଣମାନଙ୍କୁ ଏଇଠି ମିଳୁଥିଲା ଜଡ଼ିବୁଟିର, ଆପଣଙ୍କର ସୁନ୍ଦର ସୁନ୍ଦର ଚୁଟିକୁ ଭଲ ଭାବେ ବଢ଼େଇବା ପାଇଁ ବି। ଏଇଟା ବୋଧ ହୁଏ କର୍ଣ୍ଣାଟକରୁ ଆସିଥିଲା, କାହିଁକି ଏଠି ବହୁତ ସାରା ଜଡ଼ିବୁଟି ଗୁଡ଼ାକ ଥିଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତା ସହିତ ଏଇଠି ଷ୍ଟାଇଲିଶ ପେନସିଲ୍ ଆଉ ପେନ୍ ଆଉ ତା ସହିତ କ୍ଲଚର୍ ଆପଣମାନେ ଦେଖିପାରୁଥିବେ, ଆଉ ତା ସହିତ ଷ୍ଟିକର୍ସ ବି ଥିଲା। ଗୋଟେ ସତ କଥା କହିବି, ମୋତେ ମାମା କହିଥିଲେ ଚାଲ ତୋତେ ବୁଲେଇ ନେବି, ତା ସହିତ ତୋତେ କିଛି କିଣେଇ ଦେବି। କିନ୍ତୁ ମୁଁ ଏଇଠି ବହୁତ ଜିନିଷ ଦେଖିଲି, କିନ୍ତୁ ମୋତେ କିଛି ଦେଲେନି। ତାପରେ ମୋତେ ଦେଖିବାକୁ ମିଳିଲା ବହୁତ ସୁନ୍ଦର ସୁନ୍ଦର ବବଲ୍ସ ଆଉ ବହୁତ ବ୍ୟୁଟିଫୁଲ୍ ସେ ଚପଲ। ବାକି ସେଟା ବି କିଛି ମିଳିଲାନି। ମୁଁ କହିଲି ଛାଡ଼ ମାମା, ମୋତେ ଗୋଟେ ଚଷମାଟେ ଦେଇଦିଅ ୟା ଫିର୍ ଗୋଟେ ସୁନ୍ଦର କପଡ଼ାଟେ ୟା ଫିର୍ ଗୋଟେ ଫୋନ୍ କଭର୍ ତ ଆମେ ନେଇ ହିଁ ପାରିବା ନା। ଏତେ ସାରା ଫୋନ୍ କଭର୍ ଦେଖିବାକୁ ସୁନ୍ଦର ଥିଲା, ବାକି ମୋତେ କ'ଣ ମିଳିଲା? କିଛି ବି ମିଳିଲାନି। ଦେଖନ୍ତୁ, ମୋତେ ତ କିଛି ମିଳିଲାନି, କିନ୍ତୁ ଆପଣମାନେ ଚାହିଁଲେ ବାଏ କରିପାରିବେ। ଏଇଠି ପିଲାଙ୍କ ପାଇଁ, ମାନେ କି ଛୋଟରୁ ନେଇକି ବଡ଼ ପିଲାଙ୍କ ପାଇଁ କମ୍ ରେଟ୍ରେ ଖେଳନା, ତା ସହିତ କମ୍ ରେଟ୍ରେ ମସାଜର ଆଉ କପଡ଼ା ପାଇଁ ବି ମିଳୁଥିଲା। ସବୁଠୁ ଚୌକିବାର ଜିନିଷ ଏବେ ଦେଖନ୍ତୁ। କ'ଣ ଦେଖିଲେ? ଆଜିର ଡଲଫିନ୍ ମାନେ ବି ଆମକୁ ମସାଜ କରୁଛନ୍ତି। ହେ, ମୁଁ କ'ଣ ଘାସକୁ ଦେଖୁଛି ଏଇଟା ଆପଣ ଭାବିବେନି, ଏଇଟା ଘାସ ନୁହଁ, ମ୍ୟାଟ୍ଟା। ଏବେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି କ'ଣ ଝିଅମାନଙ୍କର ଫେଭରେଟ୍ ଜିନିଷ, ଯେଉଁଟାକି ହେଉଛି କାନ ଫୁଲ, ତା ସହିତ କସ୍ମେଟିକ୍ସ। ତା ସହିତ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ଛୋଟ ବହୁତ ଟପ୍ସ ଯେଉଁଟାକି କାନରେ ଥାଏ, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ କାନଫୁଲ ଆଉ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ରିଙ୍ଗ, ଆଙ୍ଗୁଠି ବି ଥିଲା। ହଁ, ଆଉ ଏଠି ମା ମାନଙ୍କର ଫେଭରେଟ୍ ରୋଷେଇର ଜିନିଷ, ତା ସହିତ ବେଲଣା କାଠି ଆଉ ତା ସହିତ ଆମର କରଚୁଲି ବି ଥିଲା। ଆଉ ଆମକୁ ମେଳାରେ ମାମାଙ୍କ ସ୍କୁଲର ପିଲାମାନେ ବି ଦେଖିବାକୁ ମିଳିଲା। ତ ମୋର ବହୁତ ସୁନ୍ଦର ଦେଖାଯାଉଥିଲା କାନଫୁଲ ଆଉ କ୍ଲିପ୍ସ, ଯେଉଁଟାକି ବହୁତ ବ୍ୟୁଟିଫୁଲ୍ ଥିଲା ଆଉ କମ୍ ରେଟ୍ରେ ବି ଆଭେଲେବଲ୍ ଥିଲା। ତ ଏମିତି ଜିନିଷ ମିଳିବ ଆଉ ମୁଁ କିଣିବିନି? ହଁ, ଆଉ ଜାଣିଛନ୍ତି ମୋତେ କ'ଣ ମିଳିଲା? କିଛି ବି ମିଳିଲାନି। ହଁ, ଆଉ ଆପଣମାନେ କହିପାରିବେ, ସେ ଯେଉଁ ଦୋଳି ଆପଣମାନେ ଦେଖିଲେ ସେଇଟା କେଉଁ ଦୋଳି ଥିଲା? ମୁଁ କହିଦେଉଛି, ଚିନ୍ତା କରନ୍ତିନି, ସେଟାକୁ କୁହନ୍ତି ରାମଦୋଳି। ଏଇଠି ଜଣେ ଗୀତ ଗାଇବାକୁ ସିଙ୍ଗର ବି ଆସିଥିଲେ, ଯେଉଁକି ବଢ଼ିଆ ବଢ଼ିଆ ଗୀତ ଗାଉଥିଲେ। ଗୀତ ଶୁଣିକି ମନ ଭରିଗଲା। ତାପରେ ଆମେ ଗଲୁ ଗାଡ଼ି ଦେଖିବି, ମାନେ କି ଆମେ ଗାଡ଼ି କିଣିବୁନି ଭାଇ, ଆମେ ଗଲାବେଳେ ଗାଡ଼ି ଦେଖିଲୁ। ଆଉ ଆମେ କେଉଁଠି ବି ଯାଉ, ମାନେ କି ଆମେ କେଉଁ ବି ମେଳାକୁ ଯାଉ, କିନ୍ତୁ ଆମେ କିଛି ଜିନିଷ ନ କିଣୁ, କିନ୍ତୁ ଖାଇବା ଜିନିଷଟା କ'ଣ ହେବ? ମାଙ୍କର ବି ଫେଭରେଟ୍ ଟେଷ୍ଟି ଟେଷ୍ଟି ମସଲାଦାର କ'ଣ ଖାଇଲୁ? କର୍ନ। ଆଉ ଇଏ ହେଉଛି ମୋ ସାଙ୍ଗ, ଯାହା ନାଁ ହେଉଛି ସୁପ୍ରିୟା। ଆପଣମାନେ ବୋଧେ ତାକୁ ଆଉ ଗୋଟେ ଭିଡ଼ିଓରେ ବି ଦେଖିଥିବେ, ଆପଣମାନଙ୍କୁ ବୋଧେ ଜଣାଥିବ କି ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଯାହାର ନାଁ ଥିଲା ଶ୍ରୀଦି ଆଣ୍ଡ ସାଇ, ଯେଉଁଟାକି ମାମାଙ୍କର କିଛି ଗଲତି ଯୋଗୁଁ ଆଉ ମୋର ବି କିଛି ଗଲତି ଯୋଗୁଁ ସେଟା ବନ୍ଦ ହେଇଗଲା। ତ ତାପରେ ଆମେ ଏଇଟା କାଢ଼ିଛୁ ଶ୍ରୀଦି ଆଣ୍ଡ ସାଇ ବ୍ଲଗ୍, ଯେଉଁଥିରେ ଆପଣମାନଙ୍କୁ ଆମେ ବହୁତ ସାରା ପ୍ୟାର ଦେବୁ। ଆଉ ଆପଣମାନେ ବି ପ୍ଲିଜ୍ ଆମକୁ ସେମିତି ହିଁ ପ୍ୟାର ଦେବେ ଯେମିତି ଆଗରୁ ଦେଉଥିଲେ। ଖାଇଲା ବେଳେ କର୍ନ ଚାଟ୍ ଆମକୁ କିଏ ଦେଖିବାକୁ ମିଳିଲେ? ମାମାଙ୍କ ସ୍କୁଲର ଆଉ ଦୁଇଟା ପିଲା। ମତେ ଲାଗୁଛି ଆଜି ସମସ୍ତେ ପଳେଇ ଆସିଲେ। ତା ସହିତ ସାଇ ବି ବହୁତ ଲାଜଉଥିଲା। ଏଇଠି ଚେୟାର ଟେବୁଲ ଆଉ ତା ସହିତ ପିଲାଙ୍କର ପଢ଼ିବା ପାଇଁ ବି ଷ୍ଟଡି ଟେବୁଲ ଥିଲା। ହଁ, ସୋଫା ମଧ୍ୟ ଥିଲା। ଆଉ ଏଇଟା ହେଉଛି ଚାଉଳ, ଯୋଉଟା ଏତେ ଟେଷ୍ଟି ଥିଲା କି ବହୁତ ଭିଡ଼ ହେଇଯାଇଥିଲା ସେଠି। ଏଇଠି ଆଲମାରି ବି ଥିଲା। ଆଉ ତା ସହିତ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଏଠିକାର ସୋଫା ଦେଖିବାକୁ ବହୁତ ସୁନ୍ଦର ଥିଲା। ହଁ, ଆଉ ଗୋଟେ କଥାଟା ମୁଁ କେମିତି ଭୁଲି ପାରିବି ଆପଣଙ୍କୁ କହିବାକୁ କି ସେଇଠି ଦୁଇଟା ଜାଗା ଥିଲା, ମାନେ କି ଗୋଟେ ପଟେ ପୁରା ଖାଲି ବାଏ କରିବା ପାଇଁ, କିଣାକିଣି କରିବା ପାଇଁ, ଆଉ ଗୋଟେ ପଟେ ଅଧିକାଂଶ ଖାଲି ଖାଇବା ପାଇଁ ଆଉ ଖେଳ ଜିନିଷ ଥିଲା। ଆଉ ତା ସହିତ ସେଠି କିଛି ବୁଲିବା ପାଇଁ ବି ଆଉ କିଣିବା ପାଇଁ ବି ଥିଲା, କିନ୍ତୁ ଅଧିକ ଖାଇବା ପାଇଁ। ଆଉ ତା ସହିତ କ'ଣ ଆମର ବହୁତ ସାରା ଖେଳନା ଖେଳିବା ପାଇଁ ଆଉ ରାମଦୋଳି ବି ଥିଲା। ଥଣ୍ଡା ଥଣ୍ଡା ଜୁସ୍ ଆଉ ଆଇସ୍କ୍ରିମ୍ ଖାଇବା ପାଇଁ ବି ଥିଲା। ଆଉ ଆପଣମାନଙ୍କୁ ତ ଜଣାଅଛି, ସିମଲା ଲଙ୍କା, ମଥୁରା କେକ୍ ଆଉ ତା ସହିତ କ'ଣ ଥାଏ, ଭେଜିଟେବୁଲର ଚପ୍ ବି ଥିଲା, ଯେଉଁଟାକି ମୋର ଫେଭରେଟ୍। ଖାଇବା ପାଇଁ ସ୍ମୋକ୍ ବିସ୍କୁଟ୍ ବି ଥିଲା। ଆଉ ପିଲାଙ୍କ ଖେଳିବା ପାଇଁ ଟ୍ରେନ୍ ଗାଡ଼ି ବି ଥିଲା। ଦେଖନ୍ତୁ, ଏଇ ଅଡଲ୍ଟସ୍ ମାନଙ୍କ ଖେଳନା ତ ମୁଁ ଜାଣିନି, ବାକି ମୋତେ ଲାଗୁଛି ଏଇଟା ବୋଧେ ଅକ୍ଟୋପସ୍। ୟେସ୍, ଏଇଟା ହେଉଛି ଆମର ସବୁଠୁ ବଡ଼ ରାମଦୋଳି। ଫିକ୍ସ ରେଟ୍ 10 ଟଙ୍କାରେ ବି ଜିନିଷ ମିଳୁଥିଲା, ଯେମିତିକି ଛୋଟ ଛୋଟ ଆମର ଷ୍ଟାପଲର ଥିଲା, ଯାହାକୁ ଆପଣମାନେ ମିନି ଷ୍ଟାପଲର ବି କହିପାରିବେ। ତା ସହିତ ଆପଣମାନଙ୍କୁ ଗୋଟେ ଦିଆହେଇଥିଲା ପିନ୍, ତାର ମାନେ କି ଛୋଟ ପିନ୍ ଡବା ବି ଦିଆହେଇଥିଲା। ତା ମାନେ କି ଫିକ୍ସ 10 ରୁପିଜ୍ରେ ବହୁତ କିଛି ମିଳୁଥିଲା। ତାପରେ ଆମେ ବଡ଼ମାନେ ବି ଛୋଟମାନଙ୍କ ବିରିଆ, ଛୋଟବେଳ ବେରିଆ ବହୁତ କିଛି ମଜା କରିବା ପାଇଁ ପଳେଇ ଏଇଠି ଜମ୍ପ କରିବା ପାଇଁ। ଆଉ ଛୋଟବେଳ କଥା ମନେ ପଡ଼ିଗଲା। ଆଉ ଆପଣମାନଙ୍କୁ ବୋଧେ ଜଣା ହେଇଥିବ, ଯେଉଁମାନେ ଏଇଠି ବହୁତ ଛୋଟବେଳେ ବୁଲୁଛନ୍ତି। ମୁଁ ବି ବହୁତ ଥର ଏଇଠି ଛୋଟବେଳେ ବୁଲ, ମୁଁ ଯେତେବେଳେ ଛୋଟ ଥିଲି ଏଥିରେ ବହୁତ ଖେଳୁଥିଲି। ସେତେବେଳେ ସେଠିକାର ପିଲାମାନେ ଯେଉଁମାନେ ଏଠି ବୁଲୁଥିଲେ, ସେତେବେଳେ ମୁଁ ଯେତେବେଳେ ଜମ୍ପ କରୁଥିଲି, ତ ସେମାନେ ଜମ୍ପ କରିବା ଯୋଗୁଁ ମୁଁ ପଡ଼ିଯାଉଥିଲି। କେତେ ପିଲାଙ୍କୁ ଏଇ ଗେମ୍ସ ଭଲ ଲାଗେ, ପ୍ଲିଜ୍ କମେଣ୍ଟସରେ ବତେଇଦେବେ। ଏବେ ଆମେ ତିନି ଜଣ ଯାକ ଟିକେ ପ୍ଲାନିଂ ବନାଉଛୁ ଆମେ କେମିତି ଗେମ୍ସ ଖେଳିବୁ। ଆଉ ତାପରେ ଦେଖନ୍ତୁ, ଆମମାନେ ଟିକେ ରେସ୍ କରିବୁ ଭାବିଲୁ, ସେତିକି ଭିତରେ ଏଇ ଦୁଇ ଜଣ ଯାକ ମୋ ସହିତ ଗଦ୍ଦାରୀ କରିଦେଲେ। କ'ଣ ଗଦ୍ଦାରୀ କରିଦେଲେ ନା, ସେମାନେ ଆଗେ କହିଲେ ମୋ ସହିତ ରେସ୍ କରିବେ, ଆଉ ତାପରେ ଦୁଇ ଜଣ ଯାକ ବସି ପଡ଼ିଲେ। ତାପରେ ଦେଖନ୍ତୁ, ଆଜି ଆମେ ଫର୍ଷ୍ଟ ଟାଇମ୍, ମାନେ କି ମୋର ତ ଫର୍ଷ୍ଟ ଟାଇମ୍, ମୁଁ ଖାଉଛି ପଟାଟୋ ସ୍ପ୍ରିଙ୍ଗ ରୋଲ୍। ପ୍ଲିଜ୍ କମେଣ୍ଟସରେ ବତେଇଦେବେ ମୁଁ ଆନା ଠିକ୍ କହିଛି କି ନାହିଁ। ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଦେଖିବାକୁ ବହୁତ ସୁନ୍ଦର। ତା ସହିତ ଆମେ ଆସିଗଲୁ ସ୍ମୋକ୍ ବିସ୍କୁଟ୍ ଖାଇ। ସାଇ ଦେଖିଦେଲା ସ୍ମୋକ୍ ବିସ୍କୁଟ୍, ଆଉ ସିଏ ଖାଇବାଠୁ ରହିଯିବ, ସେଟା କ'ଣ ହବ? ଆଉ ଦେଖନ୍ତୁ, ଆମେ କେତେ ଧୂଆଁ ଛାଡ଼ୁଛୁ ପାଟିରୁ, ପୁରା ଟ୍ରେନ୍ ବେରି। ଏଇଠି ଆପଣ ଗୋଟେ ଜିନିଷ ଗେସ୍ କରିଥିବେ, ପଛରେ ଗୋଟେ ପିଲା ଭାବୁଥିବ କି ଭିଡ଼ିଓରେ ଏମାନେ କ'ଣ କରୁଛନ୍ତି ଭାଇ, ସ୍ମୋକିଂ। ତ ଯିଏ ସ୍ମୋକ୍ ବିସ୍କୁଟ୍ ମାନେ ଜାଣିନଥିବ, ଆଉ ପ୍ଲିଜ୍ କିଏ ବି ସ୍ମୋକ୍ ବିସ୍କୁଟ୍କୁ ସ୍ମୋକିଂ କହିବନି। ମୋର ଗୋଟେ ସାଙ୍ଗ ଥିଲା, ଯେବେ କି ମୁଁ ଏଇଟା ଖାଇଲା ବେଳେ ଜଣେ ମୋତେ କହିଥିଲା, "ତୁ କ'ଣ ସ୍ମୋକିଂ କରୁଛୁ?" କାହିଁକି ନା ସେ ବିସ୍କୁଟ୍ ଦେଖିନଥିଲା। ଆଉ ଦେଖନ୍ତୁ, ଆଜି ସାଇ ବି ସ୍ମୋକ୍ ବିସ୍କୁଟ୍ ଖାଉଛି।
ତ ଚାଲନ୍ତୁ ଆମେ ଆଉ ଟିକେ ଜାଗା ବୁଲିବା। ଏଇଠି ଦେଖନ୍ତୁ, ପପେଟ୍ ଆଉ ପିଲାମାନଙ୍କ, ମାନେ କି ଝିଅ ପିଲାମାନଙ୍କର କାନଫୁଲ ସହ ଉପରେ ରବର ବ୍ୟାଣ୍ଡ ପାଇଁ ବି ଅଛି। ତା ସହିତ ଏଇଠି ପୁଅ ପିଲାଙ୍କର ପ୍ୟାଣ୍ଟସ୍ ବି ମିଳୁଥିଲା ଆଉ ଝିଅମାନଙ୍କ ପ୍ୟାଣ୍ଟସ୍ ବି ଏଇଠି ଆଭେଲେବଲ୍ ଅଛି, ଆଉ ଟି ସାର୍ଟ ଆଉ ସାର୍ଟସ୍ ବି। ଏଇ କପଡ଼ା ଦୋକାନ ଦେଖିଲା ପରେ ଚାଲନ୍ତୁ ଆମେ ଯିବା ମାମା ଆଉ ଆଣ୍ଟି ଦେଖୁଥିବା ବାସନ ଦେଖି। ଏବେ ଆମେ ଦେଖିଲୁ ବାସନ, ମନ ଭରିଲାନି। ଚାଲନ୍ତୁ ଆମେ ଦେଖିବା ଷ୍ଟେସନାରୀ ଜିନିଷ। ଏଇଠି ଥିଲା ଲିପଷ୍ଟିକ୍ଠୁ ନେଇକି 10 ଟଙ୍କାରେ ଯେଉଁ ପକେମନ୍ କାର୍ଡ଼ସ୍ ବି ମିଳୁଥିଲା। ଆଉ ତା ସହିତ ଆପଣମାନେ ଦେଖିପାରୁଥିବେ 10 ଟଙ୍କାରେ କେତେ କିଛି ମିଳୁଛି, କି ଚେନ୍ ବି ମିଳୁଛି। ଆଉ ସେତିକି ଭିତରେ ମାମା ଲୁଚିକି ଯାଇକି ଚାଟ୍ ଖାଇଦେଲେ, ଯେଉଁଟାକି ଆମକୁ କହିଲେନି। ତାପରେ ଆମମାନେ ବସିଯାଇଛୁ ଡ୍ରାଗନରେ। ଆଉ ଆପଣମାନେ ଦେଖିପାରୁଥିବେ ପିଲାଙ୍କର ଖେଳନା ଜିନିଷ ବି କେତେ ଅଛି। ମୁଁ ଆଉ ସୁପ୍ରିୟା ବସିଗଲେ ଏକା ସହିତ, ଆଉ ସାଇ ଆଉ ଦିଦି ବସିଗଲେ ଏକା ସହିତ। ତ ଚାଲନ୍ତୁ ଡ୍ରାଗନର ମଜା ଉଠେଇବା। ଆମେ ଅଛୁ ଡ୍ରାଗନ ପାଖରେ, ଆଉ ଆଣ୍ଟି କେଉଁଠି ଅଛନ୍ତି ଜାଣିଛନ୍ତି? ମାମା ତ ଆମ ପାଖରେ ଥିଲେ, ଆଉ ଆଣ୍ଟି ଅଛନ୍ତି ପୁରା ଦୂରରେ ଭେନିଟ୍ ଦେଖୁଛନ୍ତି, ଆଉ ପାପା ବି ସେପଟେ ହିଁ କେଉଁଠି ବୁଲୁଛନ୍ତି, କାହିଁକିନା ଆମେ ସମସ୍ତେ ଅଲଗା ଅଲଗା ହେଇକି ବୁଲୁଥିଲେ, ଆଉ ପିଲାମାନେ ଆମମାନେ ତ ଖାଲି ଖେଳନା ଜାଗାରେ ବୁଲୁଥିଲୁ। ଦେଖନ୍ତୁ, ମୋତେ ତ ଡ୍ରାଗନ୍ ବହୁତ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟସରେ ବତାଇଦେବେ। ଆଜି କାହିଁ ଡ୍ରାଗନରେ ବହୁତ କମ୍ ଲୋକ ଥିଲେ, ଫିର୍ ବି ତ ଆମେ ବସ୍ ଯାଇଥିଲୁ। ଆଉ ଯେତେବେଳେ ଡ୍ରାଗନ୍ ପୁରା ସାଇଡ଼କୁ ମୋଡ଼ ନେଉଥିଲା ନା, ଏତେ ସ୍ପିଡ଼ କା ପୁରା ଟର୍ନ ନେଉଥିଲା, ସେତେବେଳେ ଆହୁରି ଡର ଲାଗୁଥିଲା। ବାକି ଆଜି ଏତେ ଡର ଲାଗିଲାନି, ଟିକେ ସ୍ଲୋ ଥିଲା। ବାକି ଯେତେବେଳେ ପୁରା ସଡ଼ନଲି ଆପଣମାନେ ଦେଖିପାରୁଥିବେ ମୋଡ଼ ହେଉଛି, ବହୁତ ଡର ଲାଗୁଥିଲା। ତ ମୁଁ ତ ଏଇଥିରେ ବହୁତ ଯାଇଛି। ଆଉ ଆମମାନେ ଆଜି ଛୁଆଙ୍କର ଜମ୍ପିଂରେ ବି ଆଜି ଫାର୍ଷ୍ଟ ଟାଇମ୍, ମାନେ କି ବଡ଼ ବାଲା ଜମ୍ପିଂରେ ତ ମୁଁ ବହୁତ ଥର ଯାଇଛି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଇଥିରେ ବି ଚଢ଼ି ଯାଇଛି। ଆଉ ଦେଖିପାରୁଥିବେ ଆମେ କେମିତି ଏଇଠି ସବୁ ଧରାଧରି ଆଉ କେମିତି ଏଇଥିରେ ଚଢ଼ାଚଢ଼ି ଖେଳୁଛୁ। ତାପରେ ଆମମାନେ ଏଇଠି ଖେଳିଲୁ ଲୁକାଛୁପି ଆଉ ଧରାଧରି।
ଏଇଠି ଖେଳିକି ବହୁତ ମଜା ଲାଗୁଛି। କିନ୍ତୁ ଆପଣମାନେ ଗୋଟେ କଥା ତ ଭାବି ପାରୁଥିବେ, ଆମେ ଯେହେତୁ ବଡ଼ ହେଇଯାଇଛୁ ତ ଆମକୁ ସବୁ ଜାଗାରେ ଏମିତି ଖେଳିବାକୁ ମିଳୁନି। ଏବେ ଚାଲନ୍ତୁ ଦେଖିବେ ସାଇ କେମିତି ସ୍ଲାଇଡ୍ କରିଛି। 1, 2, 3, ସାଇ ସ୍ଲାଇଡ୍ କଲା। ଆମେ ଏଇଠି ଧରାଧରି ଖେଳୁଛୁ। ସୁପ୍ରିୟା ଆଉ ସାଇକୁ ତ ଆପଣମାନେ ଦେଖିଥିଲେ, କିନ୍ତୁ ଆପଣମାନେ ଭାବିପାରିବେ ମୁଁ କେଉଁଠି ଅଛି। କହିଦେଉଛି ମୁଁ କେଉଁଠି ଅଛି। ମୁଁ ଅଛି ଏଇ ଖସଡ଼ାର ଉପରେ, ପୁରା ଫର୍ଷ୍ଟ ଉପରରେ ବସିଛି ଆଉ ସେମାନେ ମୋତେ ଦୁଇ ଜଣ ଯାକ ଟାଣୁଛନ୍ତି ଖାଲି। କେତେ ବଢ଼ିଆ ମୁଁ ବସିଥିଲି, ଦୁଇ ଜଣ ଯାକ ଜାଣିବୁଝିକି ଟାଣି ହିଁ ଦେଲେ। 1, 2, 3, ମୁଁ ବି ଖସିଗଲି। ହଁ, ସେତିକିରେ ଥୋଡ଼ା ରହିବ, ଆମ ପିଲାମାନଙ୍କ ଖେଳ ତ ଆହୁରି ବଢ଼ି ବଢ଼ି ଯିବ। ସେଥିପାଇଁ ଆମେ ଫିର୍ କେଉଁଠି ପଳେଇଲି ଜାଣିଛୁ? ଆମେ ଆସିଗଲୁ। ଏଇଟା କାଉଟା ଗେମ୍, ଆପଣମାନେ କମେଣ୍ଟସରେ ବତେଇଦେବେ। ଏଇଥିରେ ମୁଁ ବସିନଥିଲି, କିଏ କିଏ ବସିଥିଲେ ଜାଣିଛନ୍ତି? ସୁପ୍ରିୟା ବସିଥିଲା। ମୁଁ ଥରେ ବସିଥିଲି, ମୋତେ ବହୁତ ଡର ଲାଗେ, ସେଥିପାଇଁ ମୁଁ କେବେ ବି ସେଥିରେ ବସିଲିନି। ଆଉ ଏଥିରେ ମୁଣ୍ଡ ବି ବହୁତ ବୁଲାଏ, ଆକ୍ଚୁଆଲି ଏଇଟା ବହୁତ ଡର ଲାଗେ। ତା ସହିତ ଏଇଠି ତ କେତେ କେତେ ଲୋକ ଏକଲା ଏକଲା ବି ବସିଥିଲେ ଆଉ ଏଇଥିରେ ବହୁତ କମ୍ ଲୋକ ହିଁ ଆଜି ଆସିଥିଲେ। ଏମିତି ସବୁ ଗେମ୍ ଆପଣ କେତେ ଥର ବସିଛନ୍ତି, ପ୍ଲିଜ୍ କମେଣ୍ଟସ୍ ବତେଇଦେବେ। ତା ସହିତ ରାମଦୋଳି ଭର୍ସେସ୍ ବ୍ରେକ୍ ଡ୍ୟାନ୍ସ, ଆପଣଙ୍କୁ କ'ଣ ଭଲ ଲାଗେ ଦୁଇଟା ଭିତରୁ କେଉଁଟା, ପ୍ଲିଜ୍ କମେଣ୍ଟସରେ ବତେଇଦେବେ। ଆପଣମାନଙ୍କୁ ରାମଦୋଳି ଭଲ ଲାଗେ ନା କେଉଁଟା, ବୁଝିଗଲେ ନା, ବ୍ରେକ୍ ଡ୍ୟାନ୍ସ, ତ ପ୍ଲିଜ୍ କମେଣ୍ଟସରେ ବତେଇଦେବେ। ହଁ, ଆଉ ଅକ୍ଟୋପସ୍ ବି ଭଲ ଲାଗେ କି ନାହିଁ ବତେଇଦେବେ। ଜମ୍ପିଂରେ ଏତେ ଖେଳିଲା ପରେ ବି ସାଇର ମନ ଭରିଲାନି, ସେ ଫିର୍ ଥରେ ଜମ୍ପିଂରେ ଖେଳିଲା ଆଉ ଆମମାନେ ବସିକି ଗଲୁ ରାମଦୋଳିରେ। ଆଣ୍ଟି ବସିଲେନି, ପାପା ବସିଲେନି ଆଉ ସାଇ ବି ବସିଲାନି। ମାମା, ମୁଁ ଆଉ କିଏ, ସୁପ୍ରିୟା, ଆମେ ତିନି ଜଣ ଯାକ ବସିଥିଲୁ ରାମଦୋଳିରେ, ଯେଉଁଟାକି ମୋର ଫେଭରେଟ୍। କିଏ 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 ସବୁବେଳେ ଯେକୌଣସି ମେଳା ପଡ଼ିଲେ ଏଇଟାରେ ପକ୍କା ଖେଳନ୍ତି, ମୋତେ କମେଣ୍ଟରେ ବତେଇଦେବେ। ମୁଁ ଏଇଟା ଛୋଟବେଳେ ବି ବହୁତ ଖେଳୁଛି ଆଉ ବଡ଼ ହେଇକି ଏବେ ବି ବହୁତ ଖେଳୁଛି। ଥରେ ରାମଦୋଳିରେ ବସିଲେ ବହୁତ ଡର ଲାଗିଲା, ତାପରଠୁ ଏବେ ଭଲ ଲାଗୁଛି। ମାମାଙ୍କ ସ୍କୁଲର ମ୍ୟାମ୍ ଆଉ ସାର୍ ବି ଆସିଥିଲେ। ତାଙ୍କ ପରେ ଆମେ ତାଙ୍କର ଦୁଇ ଝିଅଙ୍କ ସହିତ ମସ୍ତ ଦୋଳିରେ ବି ଖେଳିଲୁ। କିଛି ବି କୁହନ୍ତୁ, ସାଇର ଖେଳ ଏବେ ଯାଏ ବନ୍ଦ ହେଇନି। ଆଉ ମ୍ୟାମ୍ ଆଉ ସାର୍ଙ୍କ ସହିତ ବି ଆଉ ତାଙ୍କ ଦୁଇ ଝିଅଙ୍କ ସହିତ ବି ଆମେ ମିଶିକି ଖେଳିକି ବହୁତ ମଜା ଲାଗିଲା ଆଉ ପୁରା ଫ୍ୟାମିଲି ଫ୍ୟାମିଲି ଫିଲ୍ ହେଲା। ଭାବନ୍ତୁ, ଯଦି ମେଳାରେ ଜଣେ ଆପଣଙ୍କ ରିଲେଟିଭ୍ ବା ସାଙ୍ଗ କିଏ ବି ଦେଖା ହେବେ, ତେବେ କେତେ ମଜା ଲାଗେ ନା, ପୁରା ଲାଇଫ୍ଟା ବଲେ ବଲେ ହେଇଯାଏ। ତ ଚାଲନ୍ତୁ ରାମଦୋଳି ବୁଲିବା।
ମୁଁ ସାଇକୁ କହିଲି, ସାଇ, ଆଉ ମୁଁ ତ ବଡ଼ ଦିଦି, ମୋ କଥା ମାନନ୍ତୁ, ଆଉ ଖେଳିନି, ଚାଲ ବୁଲିବା। ତ ସିଏ କ'ଣ କହିଲେ ଜାଣିଛନ୍ତି? ହଁ, ମୁଁ ତ ଖେଳିବି।
ଆଉ ରାମଦୋଳିରେ ତ ବସିକି ପୁରା ମେଳାର ଭ୍ୟୁ ହିଁ ଆସିଗଲା। ମ୍ୟାମ୍ ମାନେ ଆଜି ଆମର ବହୁତ ସୁନ୍ଦର ଦେଖାଉଥିଲେ ଆଉ ସାର୍ ଆମର ଆଜି ପୁରା ଚିଲ୍ଡ ଗେଟଅପ୍ରେ ଆସିଥିଲେ। ରାମଦୋଳିରେ ବୁଲି ବୁଲି ଆମ ଟାଇମ୍ ସରିଲା। ପଇସା ଯେତିକି ଦେଇଥିଲୁ ସେତିକିରେ ଆମେ ପୁରା ବୁଲିଦେଲୁ, ମଜା ତ ବହୁତ ଲାଗିଲା। ତ ଚାଲନ୍ତୁ ଏବେ ଓହ୍ଲେଇବା ଆଉ ତାପରେ କ'ଣ କରିବା, ଫଟୋଜ୍ ଉଠେଇବା। ଆମ ଆଜି ଦେଖିବେ ଆମ ମେଳାରେ ଆମ ଫ୍ୟାମିଲିର ଫଟୋଜ୍। ଆଜି ଅଛି ଆମ ମେଳାରେ ସ୍ମଲ୍ ସା କ୍ୟୁଟ୍ ସା ମେଳା ଫ୍ୟାମିଲି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ସାର୍ ଆଉ ମ୍ୟାମ୍ମାନଙ୍କ ସହିତ।
ଆଉ ଏଇଟା ହେଉଛି ଆମର କିଛିଟା ପିକ୍। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବାକୁ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.